ଅଧା ଓଡ଼ିଶାକୁ ଗିଳିଲା ବନ୍ୟା, କିନ୍ତୁ ସୁଜାତା ଚୁପ୍। ପିଲାଙ୍କ ବହିରେ ଶହ ଶହ ତ୍ରୁଟି, ସୁଜାତା ଚୁପ୍। ରଥଯାତ୍ରା ଦଳାଚକଟାରେ ଭକ୍ତଙ୍କ ଜୀବନ ଗଲା, ସୁଜାତା ବି ଚୁପ୍। ଦରଦାମ୍ ପ୍ରତିଦିନ ବଢୁଛି, ଆଉ ସୁଜାତା ଚୁପ୍। ଓଡ଼ିଶାରେ 24 ବର୍ଷର ବିଜେଡି ରାଜ୍‌ର ଅନ୍ତ କରି ବିଜେପି କ୍ଷମତାକୁ ଆସିଲା। ଲୋକେ ଭାବିଥିଲେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଆଗେଇବ, ଖଣି ଖାଦାନର ଓଡ଼ିଶା ସୁନାର ଓଡ଼ିଶାରେ ବଦଳିଯିବ। ହେଲେ ରାଜ୍ୟରେ ମୋହନ ସରକାର ଆସିବା ପରେ ଲୋକେ ସୁଭଦ୍ରା ଯୋଜନାକୁ ଛାଡ଼ିଲେ ଅନ୍ୟ କେଉଁଥିରେ କୌଣସି ସୁବିଧା ପାଇଲେନି। ବାର୍ଦ୍ଧକ୍ୟ ଭତ୍ତା ବି ଦେଇପାରୁନାହାନ୍ତି ମୋହନ ସରକାର। ହେଲେ ଏହାରି ଭିତରେ ବିଜେଡିକୁ ସୁଜାତାଙ୍କ ଏଣ୍ଟ୍ରି ସରକାରଙ୍କ ବିରୋଧର ଏକ ବଡ଼ ଅସ୍ତ୍ର ସାଜିବ ବୋଲି କୁହାଯାଉଥିଲା। ହେଲେ ବିଜେଡିରେ ଯୋଗଦେବା ପରଠାରୁ ମୁହଁ ଖୋଲୁନାହାନ୍ତି ସୁଜାତା କି ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାକୁ ଆଣୁନାହାନ୍ତି। ସୁଜାତା ବିଜେଡିରେ ମିଶିବା ଦିନ ସେ ବେଶ୍ ଆକ୍ଟିଭ ଜଣାପଡୁଥିଲେ। ସାଧାରଣ କର୍ମୀ ହୋଇଥିଲେ ବି ସେ ଦଳ ପାଇଁ ଅନେକ କିଛି ପଦକ୍ଷେପ ନେବେ ବୋଲି ବିଜେଡି ସମର୍ଥକ ଆଶା କରୁଥିଲେ। ହେଲେ ସମସ୍ତଙ୍କ ଆଗରେ ଯେମିତି ନୀରବ ଦ୍ରଷ୍ଟା ସାଜିଛନ୍ତି ସୁଜାତା। ସବୁ ଦେଖୁଛନ୍ତି, ହେଲେ ପାଟି ଫିଟାଇବାକୁ ତାଙ୍କର ଯେମିତି ସାହସ ହେଉନି। ଆଉ ଏବେ ଏବେ ବିଜେଡିରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ। ସାଧାରଣ କର୍ମୀ ଭାବେ ସୁଜାତା ଶଙ୍ଖ ଧରିଥିଲେ ମଧ୍ୟ ତାଙ୍କ ନିକଟରୁ ସରକାରଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଥିଲା। ସୁଜାତା ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ନବୀନ ସରକାର ସମୟରେ ସେ ବହୁତ ଭଲ କାମ କରିଛନ୍ତି। ମିଶନ ଶକ୍ତି ହେଉ କି ସ୍କୁଲରେ ପଢୁଥିବା ଛାତ୍ରୀଙ୍କ ପାଇଁ ସେ ନେଇଛନ୍ତି ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ମିଶନ ଶକ୍ତି ଜରିଆରେ ଅନେକ ଦୃଷ୍ଟାନ୍ତମୂଳକ କାମ କରିଛନ୍ତି ସୁଜାତା, ଯାହା ଫଳରେ ମହିଳାମାନେ ଭଲ ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି। ସୁଜାତା 2000 ମସିହାର ଆଇଏଏସ୍ ଅଧିକାରୀ। ଚାକିରି ପାଇବା ପରେ ନବରଙ୍ଗପୁର ଜିଲ୍ଲାର ସବ୍ କଲେକ୍ଟର ଭାବେ ନିଯୁକ୍ତ ହୋଇଥିଲେ। ପରେ ସେ ବନିଥିଲେ ମାଓ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ। ଆଉ ସେଇଠୁ ହିଁ ଆରମ୍ଭ କରିଥିଲେ ଜନକଲ୍ୟାଣକାରୀ ଯୋଜନା। କୁହାଯାଏ, ମିସେସ୍ ସୁଜାତା 2006ରେ ସୁନ୍ଦରଗଡ଼ ଜିଲ୍ଲାରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ସାମିଲ କରିଥିଲେ, ଯାହାକି ପରେ ପରେ ପୁରା ରାଜ୍ୟରେ ଲାଗୁ ହୋଇଥିଲା। ସେହିପରି ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ଅସୁବିଧା ହେଉଥିବା ଦେଖି ପିଲାଙ୍କୁ ସାଇକେଲ ବାଣ୍ଟିବା ଭଳି ଯୋଜନା ଆରମ୍ଭ କରିଥିଲେ, ଯାହା ପରେ ପରେ ସାରା ଓଡ଼ିଶାରେ ଲାଗୁ ହେବା ସହିତ ପିଲାମାନେ ସରକାରଙ୍କ ତରଫରୁ ମାଗଣା ସାଇକେଲ ପାଇଥିଲେ। ଆଉ ଏହା ପଛରେ ଥିଲା ସୁଜାତା ଆର୍ କାର୍ତ୍ତିକେୟନଙ୍କ ବଡ଼ ହାତ। ଖାଲି ଏତିକିରେ ଯେ ତାଙ୍କ ଓଡ଼ିଶା ପ୍ରତି କର୍ତ୍ତବ୍ୟ ସରିଥିଲା ତା ନୁହେଁ, ସୁନ୍ଦରଗଡ଼ରେ ଫୁଟବଲ ବାଣ୍ଟିବା ସହ ନକ୍ସଲ ଦୂର କରିବାକୁ ନେଇ ଅନେକ କାମ ହାତକୁ ନେଇଥିଲେ ସୁଜାତା। ପରେ ପରେ ସେ ବିଭିନ୍ନ ଦାୟିତ୍ୱରେ ରହିବା ସହିତ ବନିଥିଲେ ମିଶନ ଶକ୍ତି ଭଳି ବିଭାଗର ସଚିବ, ଯାହା ତାଙ୍କୁ ଲୋକଙ୍କ ଭିତରେ ଅଧିକ ପରିଚିତ କରିଥିଲା। ତେବେ ସମୟର ଚକ୍ର ସହ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ସୁଜାତା। ଆଉ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି। ଆଗକୁ ରାଜନୀତିରେ ସୁଜାତା କେଉଁ ପଦକ୍ଷେପ ନେଉଛନ୍ତି ତା ଦେଖିବାକୁ ବାକି।